ପିଲାମାନେ, ସୁପ୍ରଭାତ। ଆଜିର ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ଚତୁର୍ଭୁଜ ସମ୍ପର୍କରେ ପଢ଼ିଥିଲେ, କିଛି ସମ୍ୟକ ଧାରଣା ଦେଇଥିଲି। ଆଜି ଆମେ ଚତୁର୍ଭୁଜର ପ୍ରକାରଭେଦ ସମ୍ପର୍କରେ ଜାଣିବା। ଆଚ୍ଛା, ଚତୁର୍ଭୁଜକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିକିରି ବୁଝିପାରିବା। ବିଭିନ୍ନ ପ୍ରକାର ଚତୁର୍ଭୁଜ, ବିଭିନ୍ନ ପ୍ରକାର ଚତୁର୍ଭୁଜ। ବିଭିନ୍ନ ପ୍ରକାର ଚତୁର୍ଭୁଜ ମଧ୍ୟରେ ଆମେ ପ୍ରଥମେ ପଢିବା ଟ୍ରାପିଜିୟମ ବିଷୟରେ। ତାପରେ ଆସିବ ଆମର ସାମାନ୍ତରିକ ଚିତ୍ର। ତାପରେ ଆସିବ ଆମର ଆୟତ ଚିତ୍ର। ତାପରେ ରମ୍ବସ୍, ତାପରେ ବର୍ଗଚିତ୍ର। ଆଜି ଏଇ ବିଷୟରେ ପିଲାମାନେ ପଢିବା। ପ୍ରଥମେ ଆମେ ଟ୍ରାପିଜିୟମ ବିଷୟରେ ଭଲ ଭାବରେ ଜାଣିନେବା। ଟ୍ରାପିଜିୟମ ସମ୍ପର୍କରେ ଜାଣିବା। ଟ୍ରାପିଜିୟମ କାହାକୁ କହିବା? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ଟ୍ରାପିଜିୟମ ବୋଲି କହିବା। ସମାନ୍ତର ସରଳ ରେଖା କାହାକୁ କହିବା, ତା ପୂର୍ବରୁ ବୁଝି ନେବା। ସମାନ୍ତର ସରଳ ରେଖା ହେଉଛି ଏକ ସମତଳରେ ଥିବା ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ ନ କରିବେ, ତାକୁ ଆମେ ସମାନ୍ତର ସରଳ ରେଖା କହିପାରିବା। ଦିଟା ସରଳ ରେଖା ମୁଁ ଅଙ୍କନ କଲି। ଦିଟା ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କି ନା? କରୁନାହାନ୍ତି। ତେଣୁ ଏଇ ଦିଟା ସରଳ ରେଖାକୁ ଆମେ ସମାନ୍ତର ସରଳ ରେଖା ବୋଲି କହିପାରିବା। ମୁଁ ୟା ନାଁ ଦେଲି L1, ୟା ନାଁ ଦେଲି L2। ଆମେ କେମିତି ତାକୁ ଲେଖିବା? ଏମିତି ଲେଖିପାରିବା, L1 ସମାନ୍ତର L2। ଏଇ ଚିହ୍ନଟା ହେଉଛି ସମାନ୍ତର ଚିହ୍ନ। ୟାକୁ ଆମେ L1 ସମାନ୍ତର L2 ବୋଲି ଲେଖିପାରିବା। ତାପରେ ସମାନ୍ତର ସରଳ ରେଖା କଣ ଆମେ ଜାଣିଲେ। ତାପରେ ଯିବା ଟ୍ରାପିଜିୟମକୁ। ଟ୍ରାପିଜିୟମ କାହାକୁ କହିବା? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ଟ୍ରାପିଜିୟମ ବୋଲି କହିବା। ଏଇ ଦିଟା ବାହୁ ସମାନ୍ତର କଲି, ଇଏ ଏକ ଟ୍ରାପିଜିୟମର ଚିତ୍ର। ତାର ନାମକରଣ କରିଦେବା A, B, C, D। ନାମକରଣଟା ସବୁବେଳେ ଏମିତି ଆମେ ସିକ୍ୱେନ୍ସିଆଲି କରିବା ବା କ୍ରମାନ୍ୱୟରେ କରିବା। ଏଇପଟୁ ଆମେ ସବୁବେଳେ ଲେଫ୍ଟରୁ ରାଇଟ୍ ପଟକୁ ନାମକରଣଟା କରିବା। ତାହେଲେ ୟାକୁ ଆମେ ଟ୍ରାପିଜିୟମ ବୋଲି କହିଲେ। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଏ। ଯେମିତିକି ଏଡି ଏକ ଉଚ୍ଚତା, MN ଏକ ଉଚ୍ଚତା, DO ଏକ ଉଚ୍ଚତା। ଏଗୁଡ଼ାକ ସବୁ ଟ୍ରାପିଜିୟମର ଉଚ୍ଚତା। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ଟ୍ରାପିଜିୟମ ବୋଲି କହିଲେ। ତାପରେ ଆମେ ଯିବା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ଓ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ଓ ସମାନ୍ତର, ଏଇ ବାହୁଟି ଏଇ ବାହୁ ସାଙ୍ଗରେ ସମାନ୍ତର, ଏଇ ବାହୁଟି ଏଇ ବାହୁ ସାଙ୍ଗରେ ସମାନ୍ତର, ଏବି ବାହୁଟି ସିଡି ବାହୁ ସାଙ୍ଗରେ ସମାନ୍ତର, ଏଡି ବାହୁଟି ବିସି ବାହୁ ସାଙ୍ଗରେ ସମାନ୍ତର, ୟାକୁ ଆମେ କହିବା ସାମାନ୍ତରିକ ଚିତ୍ର। ଯେମିତିକି ଆମେ ଲେଖିପାରିବା ଏବି ସମାନ୍ତର ସିଡି, ଏଡି ସମାନ୍ତର ବିସି। ଇଏ ହେଉଛି ସାମାନ୍ତରିକ ଚିତ୍ର। ତାପରେ ଆମେ ଯିବା ଆୟତ ଚିତ୍ର। ଆୟତ ଚିତ୍ର କାହାକୁ କହିବା? ଆୟତ ଚିତ୍ର ପୂର୍ବ ଶ୍ରେଣୀ ମାନଙ୍କରେ ତମେମାନେ ସବୁ ପଢି ସାରିଛ। ଆୟତ ଚିତ୍ର ହେଉଛି ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଓ ବିପରୀତ ବାହୁ ସମାନ, ତାହା ହେଉଛି ଏକ ଆୟତ ଚିତ୍ର। ଆୟତ ଚିତ୍ର ହେଉଛି ବିପରୀତ ବାହୁ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ, ତାହା ହେଉଛି ଏକ ଆୟତ ଚିତ୍ର। ୟା ପରେ ଆମେ ପଢିବା ରମ୍ବସ୍। ରମ୍ବସ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହା ହେଉଛି।
ଏକ ରମ୍ବସ୍। ରମ୍ବସର ଚାରି ବାହୁ ଯାକ ସମାନ। ଏଇଟା ହଉଛି ଏକ ରମ୍ବସ୍। ରମ୍ବସର ଚାରି ବାହୁ ସମାନ। AB ସମାନ BC ସମାନ CD ସମାନ AD। ରମ୍ବସର ଚାରି ବାହୁ ସମାନ। ତାପରେ ଆମେ ଯିବା ବର୍ଗଚିତ୍ରକୁ। ଚିତ୍ର ମଧ୍ୟ ତମେ ପୂର୍ବ ଶ୍ରେଣୀ ମାନଙ୍କରେ ପଢି ଆସିଛ। ବର୍ଗଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ଚାରି ବାହୁ ସମାନ ହେଇଥିବ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। ରମ୍ବସରେ କହିଥିଲି ଚାରି ବାହୁ ଯାକ ସମାନ ହେଇଥିବ। ତାହେଲେ ବର୍ଗଚିତ୍ର ରମ୍ବସଠୁ କିପରି ଅଲଗା ହେବ? ବର୍ଗଚିତ୍ରର ପ୍ରତ୍ୟେକ କୋଣ ହେଉଛି ସମକୋଣ। ରମ୍ବସର କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ରମ୍ବସର ମଧ୍ୟ ଚାରି ବାହୁ ସମାନ, ବର୍ଗଚିତ୍ରର ମଧ୍ୟ ଚାରି ବାହୁ ସମାନ, କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ୟାକୁ ଆମେ ବର୍ଗଚିତ୍ର ବୋଲି କହିଲେ। ତାହେଲେ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ବନ୍ଧରେ କିଛି ଧାରଣା ପାଇଲେ, ଚତୁର୍ଭୁଜ ଗୁଡ଼ିକୁ ଅଙ୍କନ କରି ଶିଖିଲେ, ତାର ସଂଜ୍ଞା ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆମେ କ'ଣ କ'ଣ ଜାଣିଲେ? ପ୍ରଥମେ ହେଉଛି ଚତୁର୍ଭୁଜ। ପ୍ରଥମେ ଆସିଲା କିଏ? ଟ୍ରାପିଜିୟମ। ଟ୍ରାପିଜିୟମ ପରେ ଆସିଲା ସାମାନ୍ତରିକ ଚିତ୍ର ବା ୟାକୁ ଆମେ ପାରାଲେଲୋଗ୍ରାମ ବୋଲି ମଧ୍ୟ କହିପାରିବା। ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ସାଙ୍ଗରେ ଟିକେ ସମାନ ଅଛି ଆୟତ ଚିତ୍ର। ତା ତଳକୁ ଆମର ଆସିଲା ରମ୍ବସ୍। ତା ସହିତ ସମାନ ଟିକେ ଅଛି କ'ଣ? ବର୍ଗଚିତ୍ର। ଏଇଟା ହଉଛି ଏକ ଫ୍ଲୋ ଚିତ୍ର ବା ପ୍ରବାହ ଚିତ୍ର ବୋଲି ମଧ୍ୟ ୟାକୁ ଆମେ କହିପାରିବା। ୟାକୁ ଆମେ ଚାର୍ଟ ମାଧ୍ୟମରେ ଯଦି ଦର୍ଶେଇବା, ତାହେଲେ ଏଇଟା ଏଇଭଳିଆ ହେବ। ତାହେଲେ ପିଲେ, ଆମେ ଯାହା ପଢିଲେ, ଏଇ ଉପରେ ମୁଁ ଗୋଟିଏ ପ୍ରଶ୍ନ ତିଆରି କରି ଆଣିଛି। ଏଇ ପ୍ରଶ୍ନ ଗୁଡ଼ିକ ତମେ ଭଲ ଭାବରେ ପଢିବ, ତାର ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଯୋଉଟା ଆସୁନଥିବ, ଆମେ ପର କ୍ଲାସରେ ଆଲୋଚନା କରିବା। ତାହେଲେ ଆମେ ଆଜି କ'ଣ ପଢିଲେ? ଆମେ ଆଜି ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଧାରଣା ପାଇଲେ। ଚତୁର୍ଭୁଜକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ପ୍ରଥମେ ଆସିଲା କିଏ? ଟ୍ରାପିଜିୟମ। ତା ପଛକୁ କିଏ ଆସିଲା? ସାମାନ୍ତରିକ ଚିତ୍ର। ତା ପଛକୁ ଆସିଲା ଆୟତ ଚିତ୍ର। ତା ପଛକୁ ରମ୍ବସ୍, ତାପରେ ବର୍ଗଚିତ୍ର। ଆମେ ଏଇ ସବୁ ଚିତ୍ର ଗୁଡ଼ିକର ସଂଜ୍ଞା ବିଷୟରେ ଜାଣିଲେ, ଆଉ ମଧ୍ୟ ସେଇ ଚିତ୍ରକୁ ଅଙ୍କନ କରି ଶିଖିଲେ, ତାର ଧର୍ମ ବିଷୟରେ ମଧ୍ୟ ଜାଣିଲେ। ଆମେ ପର କ୍ଲାସରେ ଆଉ ଅଧିକ କିଛି ଜାଣିବା। ଧନ୍ୟବାଦ।